ଆରେ ଭାଇ, କାଇଁ ସେ ସୁରିଲା ହୁଇସିଲ, କାଇଁ ତମର ବେସୁରା ହୁଇସିଲ, କଣ ହେଲା?
ଆରେ କୁନାଲ ସିଂ ଛିଡା ହେଇଛି ଏଠି, ଡ୍ରାଇଭର ଏ ଘରର। ତୁ କେମିତି ମୋ ବିନା ପରମିଶନରେ ଘର ଭିତରକୁ ଏଣ୍ଟ୍ରି କଲୁ?
ଟିକେ ଦେଖା ହବାର।
ଆରେ କାହାକୁ?
ନା ଜାଣିନି।
ଆଁ? ନା ଜାଣିନୁ, ପୁଣି ଭିତରକୁ ପଶି ଆସୁଛୁ। Get out.
Sir please, ଟିକେ ଦେଖା ହେଇକି ପଳେଇବି।
ଆଉଟ୍।
କହିବେ ଯଦି 2 ମିନିଟରେ ଦେଖା ହେଇକି ପଳେଇବି।
ଆରେ କହିଲି ମାନେ ଆଉଟ୍।
ଆଉ ଗୋଡ଼ ଧରୁଛି, ପ୍ଲିଜ, ପ୍ଲିଜ।
ବାପା,
ମଣି, ତମେ ବି ୟା ଭକ୍ତ ମାନେ। ଆଉ ଟିକେ, ଆଉ ଟିକେ, ସରିଲା ସରିଲା, ଆଉ ଟିକେ, ସରିଲା ସରିଲା, ବାସ୍ ବାସ୍। ଏ, ପୁରା ପୁରା। ଆଉ ଟିକେ, ଆଉ ଟିକେ।
ଶୁଣ, ତମେ ଆମ ମ୍ୟାଡାମକୁ ଯୋଉ ଟାଇପର ଭାବୁନ, ସେ ସେଇ ଟାଇପର ଝିଅ ନୁହନ୍ତି। ତାଙ୍କ ବାପା ମା ଯାହା କହନ୍ତି, ସେ ସେଇ କଥାରେ ପରିଚାଳିତ ହୁଅନ୍ତି।
ଏତେ ଷ୍ଟୋରି ଥିଲା, ଆଗରୁ କହିଲୁନୁ? ତୋ ପଛରେ ଆମେ ଏତେ ପଇସା କାହିଁ ଖର୍ଚ୍ଚ କରିଥାନ୍ତୁ?
ଏ, ଶ୍ୱଶୁର ପୁଅ ରଖ। ଭାଇ ଭାଇ ଭାଇ, ସିଏ ତାଙ୍କ ବାପା ମାଙ୍କ କଥା ପୁରା ଶୁଣନ୍ତି?
ଆଁ? ହଁ।
ତାହେଲେ ଗୋଟେ କାମ କରୁନ, ସିଧା ସିଧା ଯାଇକି ତାଙ୍କ ବାପା ମାଙ୍କୁ କୁହ ଯେ ସିଏ ତାଙ୍କ ଝିଅର ହାତ ମୋ ହାତରେ ଦେଇଦେବେ।
ମୁଁ ତୋତେ ଏମିତିଆ ଗୋଟେ କଥା କହିବି ଯେ ତୋର ହାର୍ଟ ଫେଲ୍ ହେଇଯିବ, ବୁଝିଲୁ?
ସେ ଝିଅ କଣ କ୍ୟାନ୍ସର ଫ୍ୟାନ୍ସର ହେଇଛି କି?
ଅଲକ୍ଷଣା କୋଉଠିକାର। ଏ ଭାଇ ଭାଇ ଭାଇ, ଶୁଣ, ଯାହା ଯାହା କହିବାର ଅଛି ନା, ସିଧା ସିଧା ଖୋଲିକି କହିଦିଅ।
ଆମ ସୁନୟନା ମ୍ୟାଡାମଙ୍କ ପାଇଁ ତାଙ୍କ ଘର ଲୋକ ଏବେ ପ୍ରସ୍ତାବ ଦେଖୁଛନ୍ତି। ଦେଖିଲୁ, ଚମିକ ପଡ଼ିଲୁଟି।
ହାୟ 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 ହାୟ, ମୋ ଭାଇ ଲୋ, ୟାଠୁ ଭଲ ଖବର ଆଉ କଣ? ସତରେ ପ୍ରସ୍ତାବ ଖୋଜୁଛନ୍ତି?
ହଁ।
ୟାଠୁ ଶୁଭ ଖବର ଆଉ କିଛି ନାହିଁ। ଏ ଖୁଆ, ଏ, ଠୁସ୍, ଠୁସ୍। ଏ ମଗା, ଚାଲିଗଲା।